ନମସ୍କାର ଦୋସ୍ତ, ଆପଣ ଦେଖୁଛନ୍ତି Need for All YouTube channel, ଯାହାକି ଓଡ଼ିଆ, ହିନ୍ଦୀ ଦୁଇଟା ଭାଷାରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଆପଣ ପାଇପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ 4G feature phone ବିଷୟରେ, ଯେଉଁଟାକି ରିଲାଏନ୍ସ ଜିଓକୁ ଟକ୍କର ଦେବା ପାଇଁ ଇଣ୍ଟେକ୍ସ ତାର ଏଇ 4G phone launch କରିଛି। ତ ଆସନ୍ତୁ ଜାଣିବା ସେ ବିଷୟରେ। ତ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଯେଉଁ ସବସ୍କ୍ରାଇବ୍ ନାଲିରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ଘଣ୍ଟି ଅପସନ୍ ଆସିବ, ତାକୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦେବି, ତାହା ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା। ତ ସ୍ମାର୍ଟଫୋନ୍ ଯେଉଁ ତିଆରି କରୁଛି କମ୍ପାନୀ, ଯାହାର ନାଁ ହେଉଛି ଇଣ୍ଟେକ୍ସ, ଯିଏକି ଆମ ଭାରତୀୟ କମ୍ପାନୀ, ଦୀର୍ଘ 20 ବର୍ଷର କମ୍ପାନୀ। ତ ରିଲାଏନ୍ସ ଜିଓକୁ ଟକ୍କର ଦେବା ପାଇଁ ନିଜର 4G phone launch କରିଛି ଏବଂ ତାର ନାଁ ରଖିଛି ଇଣ୍ଟେକ୍ସ ଟର୍ବୋ 4G। ଏହି ଫୋନ୍କୁ କମ୍ପାନୀ ନବରତ୍ନ ସିରିଜ୍ ନାଁ ଦେଇଛି। ନବରତ୍ନ ସିରିଜ୍ରେ ଏହି ଫୋନ୍ ଲଞ୍ଚ କରିଛି। ନଅଟା phone at a time launch ହେବ ଏବଂ ତା ଦେହରୁ ଆଠଟା ଫୋନ୍ 2G ରହିଛି ଏବଂ ଆଉ ଗୋଟିଏ ଫୋନ୍ ରହିଛି 4G, ଯିଏକି ପୁରା 4G VoLTE phone. ତ ଇଏ କିପ୍ୟାଡ଼୍ ମୋବାଇଲ ଇଣ୍ଟେକ୍ସ ଏଇ 4G phone ସିରିଜ୍ରେ ଦୁଇଟା କଲର୍ ବି ରହିଯିବ। ଏଇ ଯେଉଁ ନଅଟା ଫୋନ୍ ବାହାର କରିଛି, ଲଞ୍ଚ କରିଛି, ତାର ଦୁଇଟା କଲର୍ରେ ତାକୁ ସେ ଲଞ୍ଚ କରିଛି, ଲଞ୍ଚ କରିବ, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର। କମ୍ପାନୀର କହିବା ଅନୁସାରେ ଏଇ ଫୋନ୍ ସେଇମାନଙ୍କ ପାଇଁ ତିଆରି ହେବ, ଯାହାକୁ କମ୍ ପଇସା ବ୍ୟବହାର କରିକି ଯେଉଁମାନେ 4Gର ବ୍ୟବହାର କରିପାରିବେ, ସେଇମାନଙ୍କ ପାଇଁ କମ୍ପାନୀ ଏଇ 4G feature phone, ମାନେ କିପ୍ୟାଡ଼୍ ମୋବାଇଲ ତିଆରି କରିଛି। କମ୍ପାନୀ ସବୁ ଫୋନ୍ର ପ୍ରାଇସ୍ ଡିକ୍ଲାର କରିନାହିଁ, କିନ୍ତୁ ରିପୋର୍ଟ ଅନୁସାରେ କମ୍ପାନୀ ଏହାର ପ୍ରାଇସ୍ 700ରୁ 1500 ଟଙ୍କା ଭିତରେ ରହିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଠିକ୍ ଅଛି। ତ ଫିଚରର ଯଦି ଆମେ କଥା ହେବା, ଯେମିତିକି କନଫିଗରେସନ୍, ଯେଉଁଟାକି କ'ଣ କ'ଣ ତା ଦେହରେ ସବୁ ସୁବିଧା ରହିଛି, ଆମେ ତା ବିଷୟରେ ଜାଣିବା। ତ ଇଣ୍ଟେକ୍ସ ଏଇ 4G turbo feature କହିବା ଅନୁସାରେ ଗଲେ ତାର ଡିସପ୍ଲେ 2.4ର ରହିଛି। 2.4, ଯେଉଁଟାକି ଆମର ଜିଓ ଫୋନ୍ ଯେଉଁ ଆପଣ ଜାଣିଥିବେ, ୟା ପୂର୍ବରୁ ଯେଉଁ ଜିଓ ନ୍ୟୁଜ୍ ଛାଡ଼ିଥିଲା ଯେଉଁ ଫୋନ୍, ତାର କିପ୍ୟାଡ଼୍ ମୋବାଇଲ, ତାର ବି ଡିସପ୍ଲେ 2.4 ଥିଲା। ଏବଂ ସବୁଠୁ ବଡ଼, ଇଏ ବି 4G VoLTE phone, ସେ ବି ଭୋଲ୍ଟି ଥିଲା, ଇଏ ବି ଭୋଲ୍ଟି ନେଟୱାର୍କ ଏବଂ 2000 mAh ବ୍ୟାଟେରୀର ମୋବାଇଲ ଏଇଟା। 2000 ମୋବାଇଲ mAh ଭିତରେ, କାରଣ ସବୁ ଫୋନ୍ ତ 2000 mAh ନୁହଁ, ଯେଉଁ ନଅଟା ଫୋନ୍ ତା ଭିତରେ ଇଏ ମ୍ୟାକ୍ସିମମ୍ 2000 mAh ପର୍ଯ୍ୟନ୍ତ ବ୍ୟାଟେରୀ ରହିପାରିବ। ଆଉ ଗୋଟେ ବଡ଼ କଥା, ଯେଉଁ ଟେକ୍ନୋଲୋଜି, ଯେଉଁ OS ଆମର, ଯେମିତିକି ରିଲାଏନ୍ସ କାଇ OS ସଫ୍ଟୱେୟାରରେ ତାର ଅପରେଟିଂ ସିଷ୍ଟମ୍ କାମ କରୁଥିଲା, ଇଏ ବି ସେଇ କାଇ OS ସଫ୍ଟୱେୟାରରେ ଇଏ ତାର ବେସ୍ କରି ରନ୍ କରିବ ଏହାର ସଫ୍ଟୱେୟାର। ତା ସହିତ ଡୁଆଲ୍ କୋର୍ ପ୍ରୋସେସର ରହିଛି। ଆଉ କ୍ୟାମେରା କହିବାକୁ ଗଲେ ବ୍ୟାକ୍ କ୍ୟାମେରା 2 ମେଗାପିକ୍ସେଲ ଏବଂ ଆଧେ ସେଲ୍ଫି ବି ଦେଇଛି, VGA selfie VGA ରହିଛି। ଆଉ 512 MBର ର୍ୟାମ୍ ରହିଛି, ଯେଉଁଟାକି କିପ୍ୟାଡ଼୍ ମୋବାଇଲ 512 MBର ର୍ୟାମ୍ ଏବଂ 4 GB RAM, sorry, 4 GB internal memory ଏବଂ ତାକୁ ବଢ଼େଇକି ଆପଣ 32 GB ପର୍ଯ୍ୟନ୍ତ କରିପାରିବେ। ସବୁଠୁ ବଡ଼ କଥା ହେଲା ଏଇଟା ଅନଲକ୍, ଯେମିତିକି ଆମର ରିଲାଏନ୍ସ ଜିଓ ଡିକ୍ଲାର ଅନୁସାରେ ଆପଣ ଏଇଟା ବି ଡିକ୍ଲାର ହେଇଛି, ଆପଣ କେତେ ଜାଣିଥିବେ ନ ଜାଣିଥିବେ, କହିବା ଅନୁସାରେ, ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ କ୍ଲିଅର ହେଇନି। ରିଲାଏନ୍ସ ଜିଓ ମୋବାଇଲ ଯେଉଁ ଲଞ୍ଚ କରିବ, ସେଥିରେ ରିଲାଏନ୍ସ ଛଡ଼ା ଅଦର କୌଣସି ସିମ୍ ଆପଣ ପକାଇ ପାରିବେ ନାହିଁ। ଏଇଟା କେତେ ଦୂର ସତ୍ୟାସତ, ସେଇଟା ଆସିଲେ ଜାଣିପାରିବା, କିନ୍ତୁ ତା ଦେହରେ ଆମେ କନଫର୍ମ ନାହିଁ, ପକାଇ ହେବ କି ନ ହେବ ଏପର୍ଯ୍ୟନ୍ତ କେହି ଠିକ୍ସେ କହିପାରୁ ନାହାନ୍ତି ବି। କମ୍ପାନୀ ସେ ବିଷୟରେ କିଛି ଡିକ୍ଲାର କରିନି, କିନ୍ତୁ ଇଣ୍ଟେକ୍ସ ତାର ଡିକ୍ଲାର କରିଛି ଇଏ ପୁରା ଅନଲକ୍ ମୋବାଇଲ, ଯେଉଁଟାକି ଆଦେହରେ ଆପଣ ସବୁ ମୋବାଇଲର ସବୁ ନେଟୱାର୍କର 4G ସିମ୍କୁ ଆଦେହରେ ଆପଣ ୟୁଜ୍ କରି ତାର ମଜା ଏବଂ ଫାଇଦା ନେଇପାରିବେ। ଇଏ ହେଉଛି ସବୁଠୁ ବଢ଼ିଆ ଇଣ୍ଟେକ୍ସର ଗୋଟେ ପ୍ଲାନ୍। ତ ଇଏ ଥିଲା ଇଣ୍ଟେକ୍ସର 4G ବା ଇଣ୍ଟେକ୍ସ ଟର୍ବୋ 4Gର ବିଷୟରେ। ବହୁତ ବଢ଼ିଆ। ଜିଓକୁ ଟକ୍କର ଦେବା ପାଇଁ କେହି ନା କେହି ଜଣେ ଭାରତୀୟ କମ୍ପାନୀ, ଯିଏ ବି ଭାରତୀୟ, ସେ ବି ଭାରତୀୟ, କିନ୍ତୁ ଏତେ କମ୍ ରେଟ୍ରେ କେହି ଛାଡ଼ିବାକୁ ଆଗକୁ ଆସୁନଥିଲେ। ଯେମିତି ଆଇଡ଼ିଆ, ଭୋଡ଼ାଫୋନ୍ ବି ଡିକ୍ଲେୟାର କରିଥିଲେ ଆମେ ବି 4G phone ଆଣିବୁ, କିନ୍ତୁ ସେ ପର୍ଯ୍ୟନ୍ତ କିଛି ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଇଏ ଇଣ୍ଟେକ୍ସ ଡିକ୍ଲେୟାର ନାହିଁ, ଅଲରେଡ଼ି ଲଞ୍ଚ କରିସାରିଛି। ଆପଣମାନଙ୍କୁ ପାଖାପାଖି ଆଉ ଆସନ୍ତା 10 ଦିନ ହେଉ, 15 ଦିନ ହେଉ, ମ୍ୟାକ୍ସିମମ୍ ଜିଓ ମୋବାଇଲ ଲଞ୍ଚ କରିବା ପୂର୍ବରୁ ଇଣ୍ଟେକ୍ସ ତାର ମୋବାଇଲକୁ ମାର୍କେଟରେ ଆଭେଲେବୁଲ୍ କରିବ ବୋଲି ତା ମାଲିକ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ତ ଦେଖାଯାଉ କେଉଁ ମୋବାଇଲର କେତେ ଦମ୍ ଅଛି। ସେଇଟା ମାର୍କେଟରୁ ଆସିଲେ, ତାକୁ ୟୁଜ୍ କଲା ପରେ ଆମେ ସବୁ ଜାଣିବା। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ କଦାପି ଭୁଲିବେନି। ତ ରହୁଛି, ତ ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।